କେହି ଖାଇବା ପାଇଁ ମଦ ନେଇ ଗଲେ ବାଟ ଓ ଘାଟରୁ 3-3 ଲିଟର ଦେଶୀ ମଦ ଧରି ପୋଲିସ ବାବୁମାନେ ବାହାର ଡିଣ୍ଡିମ ପିଟି ପାରିବାପଣିଆ ଦେଖେଇ ହେଉଛନ୍ତି। ମାତ୍ର ବାସ୍ତବ ଚିତ୍ର ଓଲଟା। ଦିନ ଦୁଇପହରରେ ଦେଶୀ ମଦ ରାନ୍ଧୁଥିବାର ଫଟୋ ଉତ୍ତାଳନ କରି ଅଭିଯୋଗ କଲେ ମଧ୍ୟ ପୋଲିସ ବାବୁମାନେ ଜାଣି ନ ଜାଣିଲା ପରି ନିଘୋଡ଼ନିଦରେ ଶୋଇ ରହିବା ଦେଖିବାକୁ ମିଳିଛି। ରଣପୁର ବ୍ଲକ ଅନ୍ତର୍ଗତ ସୁରକାବାଡ଼ି ପଞ୍ଚାୟତରେ ଦିନ ଦୁଇପହରରେ ଖୁଲମଖୁଲା ଦେଶୀ ମଦ ରନ୍ଧାଯିବା ସହ ବିକ୍ରି ଚାଲିଛି। ଏନେଇ ବହୁବାର ଗ୍ରାମବାସୀମାନଙ୍କ ତରଫରୁ ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ ବାବୁମାନେ ଲାଞ୍ଚ ନେଇ ନୀରବ ଦ୍ରଷ୍ଟା ଥିବା ଜଣାପଡ଼ିଛି। ଜ୍ୟୋତିରଞ୍ଜନ ସାହୁଙ୍କ ଅଭିଯୋଗ କ୍ରମେ ତାଙ୍କ ଗ୍ରାମରେ ମଞ୍ଜୁ ମଣ୍ଡଳ ଜୈନିକ ମହିଳା ମଦ ପ୍ରସ୍ତୁତ କରି ପରିବେଶକୁ ନଷ୍ଟ କରିବା ସହ ଉକ୍ତ ପଚକୁ ପଡ଼ୋଶୀ ଘର ବାଡ଼ିକୁ ଛାଡ଼ିବା ଫଳରେ ଗନ୍ଧ ସୃଷ୍ଟି କରୁଛି। ମହିଳାଙ୍କୁ ମଦ ପ୍ରସ୍ତୁତି ଓ ବିକ୍ରି ନ କରିବାକୁ ପଡ଼ୋଶୀମାନେ ବାରମ୍ବାର ତାଗିଦ କରିଥିଲେ ମଧ୍ୟ ବନ୍ଦ କରିବା ପରିବର୍ତ୍ତେ ଜୋରରେ ବେପାର ଜାରି ରଖିଛି। ଖୋଲାଖୋଲି ଭାବେ କହୁଛି ଯେ ପୋଲିସ ବାବୁମାନଙ୍କୁ ହାତଗୁଞ୍ଜା ଦେଇ କରୁଛି, କିଏ କ'ଣ କରିବ କର। ଶ୍ରୀଯୁକ୍ତ ସାହୁଙ୍କ ଅଭିଯୋଗ ପରେ ରାଜସୁନାଖଳା ଫାଣ୍ଡି ପୋଲିସ ବାବୁମାନେ ମଞ୍ଜୁ ମଣ୍ଡଳଙ୍କୁ ଆଗୁଆ ସୂଚନା ପ୍ରଦାନ କରି ସତର୍କ କରାଇଥିଲେ। ତେଣୁ ଫାଣ୍ଡି ପୋଲିସ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ମଞ୍ଜୁ ମଣ୍ଡଳ ଫେରାର ହୋଇଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ବାବୁମାନେ କାହା ପାଇଁ କାର୍ଯ୍ୟ କରୁଛନ୍ତି, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଉକ୍ତ ଘଟଣାର ଖୁଲାସା କରାଗଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରିବ ବୋଲି ଅଭିଯୋଗକାରୀ କହିବା ସହ ଯଦି ଗ୍ରାମରେ ମଦ ପ୍ରସ୍ତୁତି ଜାରି ରହେ ଜନ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ, ମୁଁ ଏଇ ସୁରକାବାଡ଼ିର ବାସିନ୍ଦା।
ମଞ୍ଜୁ ମଣ୍ଡଳଙ୍କ ବିଷୟରେ ଆପଣ ଜାଣନ୍ତି?
ହଁ, ମୁଁ ବହୁତ ଦିନ ପୂର୍ବରୁ ତାଙ୍କୁ ଜାଣିଛି।
କରନ୍ତି?
ସେ ଚୋରା ଦେଶୀ ମଦ ବେପାର କରନ୍ତି ଏବଂ ରାନ୍ଧନ୍ତି ମଧ୍ୟ।
ତ ତାଙ୍କ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
କହିବାର କାରଣ ହେଉଛି ଆମର ଏଇ ପରିବେଶ ବହୁତ ନଷ୍ଟ ହେଉଛି। ଏଇ ପାଖାପାଖି ଲୋକ ରହିପାରୁନାହାନ୍ତି। କୂଅ ପୋଖରୀ ମଧ୍ୟ, ଏଇଠି ଗୋଟେ ପୋଖରୀଟା ଅଛି, ସେଗୁଡ଼ା ନଷ୍ଟ ହେଇଗଲା। ଗୋଟେ କୂଅ ଜଣଙ୍କର ନଷ୍ଟ ହେଲା, ତେଣୁ ବାଧ୍ୟ ହେଇକି ସେ ଆସିକି ଦୁଆର ଖୋଲିଲେ। ଆଉ ତେଣୁ ଆମେ ପ୍ରଶାସନକୁ ମଧ୍ୟ ଜଣେଇଲୁ, ପ୍ରଶାସନ ତା'ର କିଛି ପଦକ୍ଷେପ ନେଉନାହାନ୍ତି। ସିଏ ମଧ୍ୟ ଡରଉଛନ୍ତି, ଆମର ପ୍ରଶାସନ କ'ଣ କରିବ, ଆମେ ପଇସା ପତ୍ର ଦେଇ ମଦ କରୁଛୁ, ତୁମେ ତା ମଧ୍ୟରେ ଯାହା ହେଉଛି ତୁମେ ସେୟା କର। ତେଣୁ ଆମେ ବହୁତ ଥର ଗଲୁ, ତେଣୁ ନହେବ ଆମେ ରାସ୍ତା ଅବରୋଧ କରିବୁ।
ଶ୍ରେଷ୍ଠ, ମୋ ଘର ଏଇ ସୁରକାବାଡ଼ିରେ। ଆଉ ମୋ ଘର ପାଖରେ ଯେଉଁ ଚୋରା ମଦ ବେପାର ହେଉଛି ତାକୁ
ଆପଣ ଚୋରା ମଦ ବେପାର କରୁଛନ୍ତି ଆପଣଙ୍କ ଘର ପାଖରେ?
ମଞ୍ଜୁ ମଣ୍ଡଳ ବୋଲି ଆମର ଜଣେ ଆମ ଘର ପାଖରେ ସେ ଘର କରିଛନ୍ତି। ଆଉ ସେ ବିଭିନ୍ନ ପ୍ରକାର ପୋଲିସ ପାଖରେ ଅଭିଯୋଗ କଲେ ବି ପୋଲିସ ଏସବୁ ଜିନିଷ ଶୁଣୁନାହାନ୍ତି।
ମଦ ରାନ୍ଧୁଛନ୍ତି ନା ବେପାର କରୁଛନ୍ତି?
ମଦ ନିଜେ ରାନ୍ଧୁଛନ୍ତି, ଘର ଭିତରେ ବେପାର ବି କରୁଛନ୍ତି। ଆଉ ବାଡ଼ି ପଟେ ସେ ସବୁ ପୋଚ ଫୋଚ ପକେଇକି ସେ ଦୁର୍ଗନ୍ଧରେ ତ ଏଠି ରହି ହେଉନି। ତା ବାରମ୍ବାର କରାହେଇଛି, ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପ୍ରକାର ପଦକ୍ଷେପ ପୋଲିସ ନେଇନାହାନ୍ତି।
ଆଜି ଘଟଣା କ'ଣ ଘଟିଛି?
ଆଜି ବର୍ତ୍ତମାନ ସେ ଭାଇଙ୍କ ବାଡ଼ି ପଟେ ସେ ଯେଉଁ ଗଛ ଗୁଡ଼ାକ ସବୁ ମରିଯାଇଛି, ସେ ଆମକୁ ମୋତେ ପଞ୍ଚମ ଥର ନେଇକି ଆଜି ଦେଖେଇଲେ। ତାପରେ ବି ତାଙ୍କୁ ବହୁତ ଥର ଆମ ଆଗରେ ସେ ବହୁତ ଥର ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି। ସେ ଓଲଟି ଧମକ ଦେଉଛନ୍ତି କି ଏଥିପାଇଁ ଆମେ କିଛି କରିପାରିବୁନି, ଆମେ ପୋଲିସକୁ ପଇସା ଦେଉଛୁ, ତୁମେ ଯାଇକି କେସ୍ କରିପାର, ଆମର କିଛି ଅସୁବିଧା ହେବନି ବୋଲି କହୁଛନ୍ତି।
ଯେ ମଞ୍ଜୁଲତା ମଣ୍ଡଳ ନାମକ ଜଣେ ମହିଳା, ସେ ତାଙ୍କ ବାରିରେ ଇଲିଗାଲି ଭାବେ ମଦ ବେପାର, ମଦ ତିଆରି କରୁଛନ୍ତି, ସେ ବି ବେପାର ମଧ୍ୟ କରୁଛନ୍ତି। ଯାହାକି ସେ ପ୍ରତିବାଦ କରିବା ଦ୍ୱାରା ତାହାକୁ ସେ ଖାତିର କରୁନାହାନ୍ତି। ସେ କ'ଣ କରିଛନ୍ତି ନା ତାଙ୍କର ପୋଚ ଫୋଚ ଯାହା ସବୁ ମାନେ ୱେଷ୍ଟେଜ୍ ମାଲ ଅଛି, ସବୁଗୁଡ଼ାକ ଆମ ମାନେ ନିଜ ବାରିକି ଆମର ଛାଡ଼ୁଛନ୍ତି। ଆମ ବାରିକି ଛାଡ଼ିବା ଦ୍ୱାରା ଗଛପତ୍ର ଗୁଡ଼ାକ ନଷ୍ଟ ହୋଇଗଲାଣି। ତା ମଧ୍ୟରେ ବି ଲୋକ ପରିବେଶରେ ବସବାସ କରିବାଟା ବି ବହୁତ କଷ୍ଟକର ପାଠ ହେଇଯାଉଛି। ହେଲେ ତଥାପି ତାଙ୍କୁ ବାରମ୍ବାର ଏ ବିଷୟରେ ଆମେ ପ୍ରତିରୋଧ କରିବା ଦ୍ୱାରା ବି ସେ କୌଣସି ଖାତିର କରୁନାହାନ୍ତି। ଓଲଟି ସେ ଆମକୁ ଧମକ ଦେଉଛନ୍ତି ଯେ ଆମେ ପୋଲିସକୁ ପଇସା ଦେଉଛୁ, ତୁମେମାନେ ଗଲେ ଓଲଟି ତୁମକୁ ପୋଲିସ ଆରେଷ୍ଟ କରିବ, ଆଉ ଆମେ ତୁମ ନାଁରେ ବି ଏଫଆଇଆର୍, ରେପ୍ କେସ୍ ବି ଦେବୁ, ଏଭଳିଆ ବି ଆମ ନାଁରେ ସଙ୍ଗୀନ ଅପରାଧ କରିବ ବୋଲି ବି କହୁଛନ୍ତି। ଅଭିଯୋଗ କରିବା ପାଇଁ ଆମେ ବର୍ତ୍ତମାନ ଅଭିଯୋଗ କରିବା ପାଇଁ ଆମ ଫାଣ୍ଡିକି ଯାଉଛୁ, ସୁନାଖଳା ଫାଣ୍ଡିକୁ। ଏ ବିଷୟରେ ଅଭିଯୋଗ କରିବା ପାଇଁ ଆମେ ବାହାରିକି ଯାଉଛୁ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।